ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ସାରା ଭାଇମାନଙ୍କ କମେଣ୍ଟ ଦେଖିକି ଫାଇନାଲି ଆମେ ଆଜି ପୁରୀ ସାହିତ୍ୟ ପ୍ରିପାରେସନ୍ ବ୍ଲଗ୍ଟା କରିବା। ବର୍ତ୍ତମାନ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଯିବା, ସବୁ ଯେଉଁ ଯେଉଁ ଜାଗାରେ ସବୁ ପ୍ରାକ୍ଟିସ୍ ହେଉଛି ସେଇଠିକି ଯିବା, ଦେଖିବା କେମିତି କ'ଣ ଚାଲିଛି ପ୍ରିପାରେସନ୍ ଯାତ ପାଇଁ। ଯାତ ବହୁତ ପାଖକୁ ଆସିଲେଣି ଭାରି। ତ ଫାଇନାଲି 2024 ଯାତ୍ରାର ଏଇଟା ପ୍ରଥମ ବ୍ଲଗ୍, ଚାଲନ୍ତୁ ଯିବା ଆଉ।
ତ ଭାଇ, ବର୍ତ୍ତମାନ ଆମେ ଏଇଟା ଟାଇମ୍ ହେଲାଣି 5ଟା। ଆଉ କୁଆଡ଼େ କୁଆଡ଼େ ଯିବା ଯିବ?
ଯିବା ଆଜି ହରଚଣ୍ଡୀ ସେ ଯିବା, ପରଶୁରାମ ଦେଖିବା, ଦୌଡ଼ି ସେ ଯିବା। ଆଉ ଯେଉଁ ସମୟ ପଡ଼ିଲା ବାଲସାଇ ଯିବା, ଆଉ କ'ଣ।
ବାଲସାଇ ଯିବା। ଆଉ ଆମ ସେଇଟା ଲାଷ୍ଟକୁ ଦେଖିଦେବା।
ଆମ ଯାତ୍ରା ଲାଷ୍ଟକୁ ହବ, ଆଉ କ'ଣ।
ତ ବର୍ତ୍ତମାନ ଟ୍ରାଏ କରୁଛୁ, ଦେଖିବା କେତେଟା ଜାଗା କ'ଣ କଭର କରୁଛୁ ନା କ'ଣ କହୁନୁ?
ଯେତିକି ଯାଇଥିଲି ତ କେଉଁଠି ପ୍ରାକ୍ଟିସ୍ ହେଉଛି, କେଉଁଠି ହେଉନି, ସେମିତି କିଛି ଚାରିଆଡ଼େ। ଆଉ ଆର ପରୀକ୍ଷାଟା ସରିଲା ବାହାରିବା। ପରୀକ୍ଷା ଯୋଗୁଁ କିଛି ପକେଇ ପାରିନଥିଲା, ସମସ୍ତେ କହୁଥିଲେ କୁଆଡ଼େ ଗଲା ଭିଡ଼ିଓ।
ଗୁଡ଼େ ଭାଇମାନେ କମେଣ୍ଟ କରିଥିଲେ। ଆଉ କ'ଣ କରିବା, ପରୀକ୍ଷା ଚାଲିଥିଲା, କ'ଣ କରିବା ଯେ?
ମୋତେ କେତେ ଜଣ କହିଲା ଆରିଆନ ଭିଡ଼ିଓ ବନେଇବା କଥା, କାହିଁ ତା ଭିଡ଼ିଓ ଆସିନି ଏପର୍ଯ୍ୟନ୍ତ।
ମୋ ଭିଡ଼ିଓ ଆସିଯିବ କଥା ଭାଇ, ଏଥର ବହୁତ ଲେଟ୍ ହେଇଗଲା, କିନ୍ତୁ କ'ଣ ହେବ, ଦେଖିବା, ଟ୍ରାଏ କରିବା ଆଜି ଜିନିଷ ସବୁ ଦେଖିବାକୁ ଆପଣଙ୍କୁ। ଗୋଟେ ଜାଗାରେ ଆରମ୍ଭ ହେଇଯାଇଛି, ଗୋଟେ ଜାଗାରେ ଆମେ ଯେତେବେଳେ ଯାଉ ସେଇଟା ଯେତେବେଳେ ହେଉନି। ଦେଖାଯାଉ ଏଥର କ'ଣ ହେଉଛି ଆଉ।
ଦେଖିବା।
କିନ୍ତୁ ସାଇ ଏଥର ପ୍ରିପାରେସନ୍ ଭଲ ଚାଲିଛି।
ଚାଲିଛି ଏବେ।
ତ ଭାଇ, ମନ୍ଦିରର ଭ୍ୟୁଟା ଦେଖନ୍ତୁ, କଷ ଭ୍ୟୁ ହେଇଛି। ତ ଭାଇ, ବାହାରି ଯାଇଛୁ ଆମେ ଫାଇନାଲି ଯାତ୍ରା ପ୍ରିପାରେସନ୍ ଦେଖିବା ପାଇଁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଗୋପୀନାଥ ଆଉ ବରୁଣ। ସୌମ୍ୟ ଆମକୁ ଜଏନ୍ କରିବ ପଛରେ। ପ୍ରଥମେ ଯିବା ଆମେ ହରଚଣ୍ଡୀ ସାହିର ସଙ୍କଟ ଜାଗା, ଯେଉଁଠି ପରଶୁରାମ ପ୍ରାକ୍ଟିସ୍ କରୁଛନ୍ତି। ଦେଖିବା ଆଉ ସେଠି କ'ଣ ହେଉଛି। ଆଉ ଚାଲ ଭାଇ ଆମର।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ମା ସଙ୍କଟ ତାରିଣୀ ଜାଗାକୁ। ମା ବସିଛନ୍ତି ଦେଖନ୍ତୁ ଭିତରେ। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଜାଗାରେ ତ ଆସିଥିଲୁ ଭାରି। ବର୍ତ୍ତମାନ ଯିଏ ପରଶୁରାମ ଦେଉଛନ୍ତି ସକାଳେ ରାତିରେ, ସେ ଦୁଇ ଜଣ ଏଇଠି ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ବି ଆପଣଙ୍କୁ ପରଶୁରାମ ବନ୍ଧିବାର ଅଛି, ଯାହା ବି ବନ୍ଧିବାର ଅଛି, ମୁଁ ଯାହା ଏଇଠି ଶୁଣିବାକୁ ପାଇଲି ଯେ ଆପଣଙ୍କୁ 3 ମାସ ପୂର୍ବରୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ବଡି ଉପରେ, ଆପଣଙ୍କ ବଡ଼ିକୁ ମେଣ୍ଟେନ୍ କରିବାକୁ ପଡ଼ିବ। 3 ମାସ ଲଗାତାର ପୁରା ପରିଶ୍ରମ କରିବେ, ନାଚ ପ୍ରାକ୍ଟିସ୍ କରିବେ, ତାହେଲେ ଯାଇକି ଆପଣ କିଛି ଗୋଟେ ବନ୍ଧେଇ ପାରିବେ ଆଉ ସାହି ଯାତ୍ରାରେ ନିଜର ନୃତ୍ୟ ପ୍ରଦର୍ଶନ କରିପାରିବେ। ଆଉ ହରଚଣ୍ଡୀ ସାହିର ଯେଉଁ ପରଶୁରାମ ଯିଏ ବି ବନ୍ଧାନ୍ତି, ସେଠାରେ ଦୁଇ ଜଣ ପରଶୁରାମ ବନ୍ଧାନ୍ତି। ଜଣେ ସକାଳେ ବନ୍ଧାନ୍ତି ଆଉ ଜଣେ ରାତିରେ ବନ୍ଧାନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏପ୍ରିଲ 19 ତାରିଖରେ ହରଚଣ୍ଡୀ ସାହି ଯାତ। ତ ଏପ୍ରିଲ 19 ତାରିଖରେ ପରଶୁରାମ ବାହାରିବେ ହରଚଣ୍ଡୀ ସାହିରୁ, ବାଲିସାହି ଯିବେ। ଆଉ ପରଶୁରାମଙ୍କ ସହିତ ଅନ୍ୟ ଅନ୍ୟ ଯେଉଁ ମେଢ଼ ନାଗା ବାହାରନ୍ତି, ସିଏ ବି ହରଚଣ୍ଡୀ ସାହିରୁ ବାହାରିକି ବାଲିସାହି ଯିବେ ଏପ୍ରିଲ 19 ତାରିଖରେ।
ବର୍ତ୍ତମାନ ତ ମୁଁ ଆପଣଙ୍କୁ ଦେଖେଇଦେଲି ପରଶୁରାମ ସବୁ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା ଏବେ।
ମୋ ନାଁ ଦେବୀ ପ୍ରସାଦ ମିଶ୍ର।
ଜୋରେ ଟିକେ, ଜୋରେ ଟିକେ।
ମୋତେ ସବୁ ସାହି ଜାଣନ୍ତି। ମୁଁ ଶ୍ରୀକ୍ଷେତ୍ର ସାହି ଯାତ୍ରା ଆସିଲେ ମୋତେ ଖୋଜା ପଡ଼େ। ମୁଁ ଆଜି ନୁହଁ, ଆଜି 30-35 ବର୍ଷ ହେଲା ବାଜା ବଜେଇ ଆସୁଛି। ବର୍ତ୍ତମାନ ମୁଁ ହାରାହାରି 150-200 ରାବଣ ଦେଖି ସାରିଲିଣି। ଆଉ ସେ ପରମ୍ପରାଟା ବଜାୟ ରଖିବା ପାଇଁ ମୁଁ ଚାକିରି କରିଥିଲି, ଚାକିରି ବି ଛାଡ଼ି ଦେଇଛି। ପରମ୍ପରାଟା ବଜାୟ ରହିବ, ଭାଇଚାରାଟା ବଜାୟ ରହିବା ପାଇଁ, ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ପ୍ରପୋଜାଲ ଚାଲିଛି ଆଉ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଉ ବାଜା ବିଷୟରେ କ'ଣ ଟିକେ କିଛି କୁହନ୍ତୁ।
ବାଜା ବଜାୟ କ'ଣ, ବାଜା ତ ସବୁ ତିନି ତିନି ଥାକରେ ଯିବ, ତିନି ତିନି ଥାକରେ ଯାଇ ନଅ ଥାକରେ ଯାଇ ଛିଡ଼େଇବ, ନଅ ଥାକରେ ଛିଡ଼େଇକି ପୁଣି ଗୋଟିକିଆକୁ ଆଣିବ ଆଉ।
ଆଉ ଆଗକୁ ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମାନେ ସାହିତ୍ୟକୁ ଆଗକୁ କେମିତି ନେବା ଆମେ?
ଆଗକୁ ନେବାକୁ ହେଲେ ତମ ଭିତରେ ସମନ୍ୱୟ ରଖିକିରି କାମ କରିବାକୁ ପଡ଼ିବ।
ଏକତା ରହିବା ଦରକାର।
ସମନ୍ୱୟ ଏକତା ରହିଲେ ସବୁ ସମନ୍ୱୟ ରହିଲା, କୋଅପରେସନଟା ରହିଲା, କୋଅପରେସନ ରହିକି କାମ ହେଇକି ଚାଲିଲା। ଯଦି କୋଅପରେସନ ନ ରହିବେ, ଏ କାମ କିଛି ହେଇପାରିବନି। ଏ ହେଉଛି ସାହି ଯାତ୍ରାର ପ୍ରକୃତ ପରମ୍ପରା। ଭାଇଚାରା କାହିଁକି ବାଦି ସାହିକି ବାଦି ସାହି ଲୋକ ଆସନ୍ତି? ଭାଇଚାରା ବଜାୟ ରହିବା ପାଇଁ ବାଦି ସାହିକି ବାଦି ସାହି ଲୋକ ଆସନ୍ତି। ଯିଏ ତମେ ଯାଅ ଦେଖିବାକୁ, ସିଏ ଆସିବେ ଦେଖିବାକୁ। ଚାଲିଛି ପରମ୍ପରା ଆଜି ରାମନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଚାଲିବ।
ଆପଣ ପିଲା ମାନେ କେବେଠୁ ଶିଖିଲେଣି ବାଜା?
ମୁଁ ପିଲାଦିନୁ ବଜାଉଛି।
ପିଲାଦିନୁ?
18 ବର୍ଷ ବେଳେ ବଜାଉଛି।
ଆଜ୍ଞା ଭାଇ, ବର୍ତ୍ତମାନ ଆମେ ସେପଟକୁ ଦେଖିକି ବାହାରିଲୁ ଦୋଳଣ ସାହି ଚମ୍ପାହାଡ଼ ଜାଗାରେ ଆପଣ ପ୍ରାକ୍ଟିସ୍ ହେଉଛି, ତ ଯିବା ସେଇଠି ଦେଖିବା କ'ଣ ସବୁ କେମିତି ପ୍ରିପାରେସନ୍ ଚାଲିଛି। ଆଉ ତ ଚାଲନ୍ତୁ ଯିବା। ଆଉ ଭାଇ, ହର୍ଣ୍ଣରେ ବାଜା ବଜେଇଲେଣି ସେ ସବୁ ଲେଜେଣ୍ଡ ଆମର ସବୁ ସାହି ତ ପାଗଲା ନା କ'ଣ? ଭିଡ଼ ଏବେ, ହଁ କମ୍ ଭିଡ଼ ଅଛି। ଏବେ ଚମ୍ପାହାଡ଼ ଜାଗାରେ ଯେଉଁଠି ଦୋଳଣ ସେ ରାବଣ ପ୍ରାକ୍ଟିସ୍ ହେଉଛି, ଯିବା ବର୍ତ୍ତମାନ ଦେଖିବା ଭିତରେ। ଆଉ ପ୍ରାକ୍ଟିସ୍ ହଉ, ସାଉଣ୍ଡ ଶୁଣାଉଛି ଆପଣଙ୍କୁ।
ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚମ୍ପାଗଡ଼ ଜାଗାରେ, ଯେଉଁଟା ହେଉଛି ଦୋଳଣ ସାହିରେ ଅଛି। ଆଉ ଏଇ ବର୍ଷ ଚମ୍ପାଗଡ଼ ଜାଗାରୁ ଦୋଳଣ ସାହିରେ ରାବଣ ବାହାରୁଛନ୍ତି। ଯେମିତି ଆପଣମାନେ ଦେଖିପାରୁଥିବେ, ଜାଗାରେ ଏବେ ରାବଣ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏଇ ନୃତ୍ୟ ପ୍ରଦର୍ଶନ କରିବାକୁ ହେଲେ ବହୁତ ପରିଶ୍ରମ ଲାଗେ। ଆଉ ଯିଏ ବି ବନ୍ଧାନ୍ତି, ସିଏ ଜାଗାରେ ରହିକି ସ୍ୱତନ୍ତ୍ର 3 ମାସ 4 ମାସ ପୁରା କଠିନ ପରିଶ୍ରମ କରନ୍ତି। ଆଉ ନୃତ୍ୟ ଯେଉଁ ପ୍ରଦର୍ଶନ ଯେଉଁ କରନ୍ତି, ତାକୁ ବି ସେ ଶିଖନ୍ତି ସେ 3 ମାସ 4 ମାସ ପୂର୍ବରୁ। ତ ଯେଉଁମାନେ ବି ବନ୍ଧାନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ବନ୍ଧାନ୍ତି, କାହିଁକିନା ଯଦି ଆପଣଙ୍କ ମହାପ୍ରଭୁଙ୍କ ଆଶୀର୍ବାଦ ଏଥିରେ ନ ରହିବ, ତାହେଲେ ଆପଣ କେବେ ବି ବନ୍ଧେଇ ପାରିବେନି। ଯେମିତିକି ଆପଣମାନଙ୍କୁ ଜଣାଇ ଦେବାକୁ ମୁଁ ଚାହୁଁଛି କି ଏପ୍ରିଲ 23 ତାରିଖରେ ଦୋଳବଣ ସାହିର ରାବଣ କୁଣ୍ଡେଇବଣ୍ଡ ସାହିକୁ ଯିବେ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବାକୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଦୋଳବଣ ସାହିର ଯିଏ ରାବଣ ହୁଅନ୍ତି, ଜଣିଏ ରାବଣ ହୁଅନ୍ତି, ସେଇ ସକାଳେ ନାଚନ୍ତି, ସେଇ ରାତିରେ ନାଚନ୍ତି। ଦୋଳବଣ ସାହିର ରାବଣ ଦୁଇ ଜଣ ହୁଅନ୍ତିନି, ଜଣିଏ ହୁଅନ୍ତି। ଆଉ ଯିଏ ବି ବନ୍ଧାନ୍ତି, ସେ ସକାଳ ବେଳା ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତି ଆଉ ରାତିରେ ବି ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତି।
ସନ୍ତତପି ଗଣ୍ଠ ଗଣ୍ଠ ବିପିନେ ତ୍ରକଚନ୍ଦ୍ରହାସନା ଛିଦ୍ରಂ ପ୍ରକମିତେ ମହିମ ଚତୁଟି ତୁର୍ତ ଛୀଳ ସନ୍ତତ୍ୱ ଅସ୍ମେରಂ ଗଣିତ୍ରାସୁ ଗଜଗତବଚೈ ଲଗ୍ନେ ଭୁବା ଭୁଜଦ୍ୟବ ତର୍କେ ସୁଳନଗପି ସ୍ୱୟଂ ସବକ। ଆରେ ବାସ୍ତତ୍ୱ।
ଚନ୍ଦ୍ରಂ ସପ୍ତଧରଣಂ ସମୀରବର୍ଣ୍ଣಂ ସମାଜନ୍ତି ଗୃହାଣಂ ପାଚକେ ପରିନିଷ୍ଠିତಂ। ଆରେ ହିତ ବ୍ରହ କିମ ଗୃହେ ରିକ୍ଷସେ ରକ୍ଷୋ, ଆରେ ଭକ୍ଷୋ ମନୁଷ୍ୟ ମାତ୍ରକେ ସ୍ତୌରାଗମ ସ୍ତୌସିକେ।
ଚିତ୍ରକାର ସେଇ। ବର୍ତ୍ତମାନ ଯେଉଁ ସାହି ଯାତ୍ରାର ଯେଉଁ ପରମ୍ପରାଟି ଅଛି, ସେ ପରମ୍ପରାରେ ଯେଉଁ ଜିନିଷ ସବୁ ବାହାରେ ମେଢ଼, ନାଗା, ରାବଣ, ସେସବୁ ଜିନିଷ ତିଆରି ପାଇଁକା ଆମେ ମାସେ ହେଲାଣି ମାନେ ଚାଲିଛି କାମ ଯାତ୍ରା ପାଇଁକା। ଆଉ ସାହିରେ ଯେଉଁ ରାବଣ, ମାୟାବୀ ରାବଣ, ଯେଉଁଟାକି ବାହାରେ ସୀତା ଚୋରି ପାଇଁ, ସେ ରାବଣଟି ପ୍ରସ୍ତୁତ ଆମେ କରୁ। ଆଉ ତା ସହିତ ଅନ୍ୟାନ୍ୟ ବି ଅଛି କାମ, ଯେଉଁଟାକି ଗୋଟେ ନଅଶିରା ବାହାରେ, ଆଉ ଗୋଟେ ସପ୍ତଶିରା, ଗୋଟେ ନୃସିଂହ ମେଢ଼, ଦୁଇଟି ନାଗା। ଏତିକି ମୋରି କାମ। ବାକି ଗୋଟେ ଛୋଟ ମେଢ଼। ଏତିକି ମୋ କାମ। ଆହୁରି ଅନ୍ୟାନ୍ୟ କାରିଗର ପାଖରେ ବହୁତ କାମ ପଡ଼ିଛି। ପ୍ରସ୍ତୁତ କରୁ ତାକୁ। ମାସେ ହେଲାଣି କାମ ଚଲେଇଛୁ। କେବଳ ଏଇ କିରିଟି ଫିରିଟି ଏଇସବୁ ଜିନିଷ ପ୍ରସ୍ତୁତ କରୁ ଅଠା ଦ୍ୱାରା, କାଗଜ ଦ୍ୱାରା ପ୍ରସ୍ତୁତ ହୁଏ। ଆଉ ଏଇସବୁ ସୋଲ ବି ମଧ୍ୟ ଲାଗେ, ସୋଲ କାମ ଯେହେତୁ ଇଏ। ଆଉ
ପୂର୍ବ ଯେଉଁ ପୂର୍ବ କାମ ସବୁ ହେଉଥିଲା ସେତେବେଳେ, ମାନେ ପୁରୁଣା ଟାଇମ୍ରେ ସବୁ ଟାଟି ଫାଟି ଯେଉଁ ହେଉଥିଲା, ଆଉ ଏବେର ଟାଟି ଭିତରେ କ'ଣ ଆପଣ ଫରକ ମାନେ ଜଣେଇବାକୁ ପାଉଛନ୍ତି?
ଫରକ, ବହୁତ ଫରକ ହେଇଯାଇଛି ବର୍ତ୍ତମାନ। ଆଗ ସମୟରେ ଯେଉଁଟା ହେଉଥିଲା, ସେଟା କେବଳ ପେଣ୍ଟିଂ ଦ୍ୱାରା ହିଁ ସେ କାମ ସବୁ ହେଉଥିଲା, ଯେଉଁଟାକି ଏଇ କେବଳ ଏଇ ପେଣ୍ଟିଂ ହିଁ ଥିଲା। ଏଇନେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯେଉଁଟାକି କିରିଟି ଲାଗିଲାଣି, ସାଜ ସଜାବଟ ହେଉଛି, ଜରିଚମଡ଼ା କାମ, ଟିକିଲି, ଚୁମକି, ଷ୍ଟୋନ୍, ଅନ୍ୟାନ୍ୟ ଜିନିଷ ମିଶିକିରି ମଧ୍ୟ ତିଆରି ହେଉଛି। ମାନେ ଆଗେ କେବଳ ହେଉଥିଲା ରଙ୍ଗରେ ହେଉଥିଲା ସେଇଟା ରାବଣ। ଏଇସବୁ କିରିଟି ଏତେ ପ୍ରକାର ଜିନିଷ ନଥିଲା।
ଆଉ ଏଇ ଯେଉଁ ଓଜନରେ?
ଓଜନ ଗୋଟେ ଟାଟି ସେଇ 18 କିଲୋ, 20 କିଲୋ, 22 କିଲୋ ଏମିତି ସବୁ।
ମାନେ ପୁରା ସାଜ ମିଶିକି ଯାହାହେଲେ ବି କେତେ କିଲୋ ହବ?
ସବୁ ମିଶିଗଲା ଆସିକି ସେଇ 20 କିଲୋ, 22 କିଲୋ। ସବୁ ମିଶିଗଲା ଆସିକି ସେଇ 30-35 କିଲୋ ପାଖାପାଖି ପଳେଇ ଆସେ। କାହିଁକିନା ଗୋଟେ ବନ୍ଧେଇବ ଯିଏ, ସେ ଗଦି ପିନ୍ଧିବ, ତାର ବନ୍ଧା ହବ, ଘୁଙ୍ଗୁର ଅଛି, ମାଳ ଅଛି, କିରିଟି ଅଛି, ଦାଢ଼ି ଅଛି, ଡ୍ରେସ୍ ଅଛି, ସବୁ ଜିନିଷକୁ ଦେଖିଲା ଆସିକି ସିଏ ତାର ସେଇ 30-35 କିଲୋ ପାଖାପାଖି।
ଆଉ ଏଇ ଯେଉଁ ଏଥିରେ ରଙ୍ଗ ଏକା କୋଉ କୋଉ ରଙ୍ଗ ୟୁଜ୍ ହୁଏ?
ୱାଟର ପେଣ୍ଟ ଆମର ଯେଉଁ ପାରମ୍ପରିକ ରଙ୍ଗ ଅଛି, ହାତରେ ଗୋଳିବାକୁ ପଡ଼େ। ଏଇଟା କଇଥ ଅଠା ରେ ସେଟାକୁ ଗୋଳିଆ ହୁଏ। ଗୋଳିଆ ହେଇସାରିଲା ପରେ ସେଟାକୁ ଲଗେଇବା ହୁଏ, କାମ ଯେମିତି ହେବା କଥା ହୁଏ।
ଆଉ କାଠ ଏକା କ'ଣ?
କାଠ ଫ୍ରେମ୍, କାଠ ଦ୍ୱାରା କାଠରେ ଫ୍ରେମ୍ ହେଇଛି, ଫ୍ରେମ୍ରେ ଏଇସବୁ ସେଟିଂ ହେଇଛି।
ଜିନିଷ,
କାଲବୁତ ଏଇସବୁ ମୁହଁ ହେଲେ କାଲବୁତ, କାଗଜ, ଖୋଳ ସବୁ। ହାତ ବି ମଧ୍ୟ ସେଇଆ। ଯାହା କାଠ ଓଜନ, କାଠ ଏତିକିରେ ବି ମଧ୍ୟ ହେଇଯାଉଛି 18 କିଲୋ।
18 କିଲୋ ହେଇଯାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନସିରା ଟାଟି ବି ଥୁଆ ହେଇଛି, ଆଉ ନୃସିଂହ ମ୍ୟାଡ଼ାମଙ୍କର ହାତଟା ବି ଅଛି ଏଇଠି। ସେଇଠି ଗୋଟେ ନସିରା ଟାଟି ଅଛି। ଆଉ ଯେଉଁ ଏଇ ଯେଉଁ ଏ ରାଗରେ କ'ଣ କ'ଣ ୟୁଜ୍ ହୁଏ ସବୁ? ଏ ଯେଉଁ ଚୂଳକିଟି ଯେଉଁ ୟାର?
କିରିଟିରେ ବର୍ତ୍ତମାନ ଆମର ଟିକିଲି, ଲେସ୍, ଭେଲଭେଟ୍ କାଗଜ, ଭେଲଭେଟ୍ କନା, ତାକୁ ତିଆରିବାକୁ ହେଲେ ସୋଲ ମାଧ୍ୟମରେ ତାକୁ ତିଆରି କରାଯାଏ। ବିନା ସୋଲରେ କାମ ହେଇପାରେ। ଆଗକୁ ଆଗକୁ ଆମେ ସାଇଜାତ କେମିତି ବଢ଼େଇବା, ସେଇଟା ମୁଖ୍ୟ ଜିନିଷ ଆଉ।
ଆଜ୍ଞା ଆଜ୍ଞା ବଢ଼େଇବା, କ'ଣ କହିଲେ? ସେଇଟା ମୁଖ୍ୟ ଜିନିଷ। ମାନେ କ'ଣ କହିବାକୁ ଚାହୁଁଛନ୍ତି ଆମ ଏଇ ମାନେ ଆମ ବୟସ ପିଲାମାନଙ୍କୁ?
ସାଇଜାତ ଗୋଟେ ସମୟରେ ବହୁତ ଭଲ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବହୁତ ଖରାପ ଆଡ଼ିକି ଗତି କଲା। ଫେଣ କୋଭିଡ଼ ପରେ ଫେଣ ଏଇନେ 2 ବର୍ଷ ହେଲାଣି, ଆର ବର୍ଷ ଠାରୁ ଜାଣ ସାଇଜାତ ବଢ଼ିଛି। ଆଉ ଏ ବର୍ଷ ବହୁତ ଜୋରସୋର ଲାଗୁଛି, ଏଥରକ ବହୁତ ବାହାରିବ। ପ୍ରତ୍ୟେକ ଅନୁଷ୍ଠାନ ବର୍ତ୍ତମାନ ସାଇ ଜାତ ପାଇଁକା ବହୁତ ଚଞ୍ଚଳ ଅଛନ୍ତି। ଆଉ ବହୁତ ଜାଗା ଏଥର ବି ମଧ୍ୟ ସବୁ ସାହିରେ ସାଇଜାତ ବନ୍ଦ ହେଇଯାଇଥିଲା, ଯୋଉଟାକି ଆର ବର୍ଷଠୁ ଆରମ୍ଭ ହେଇଛି। ଯେମିତିକି ମାଟିମୁଣ୍ଡ ସାହି, କାଳିକା ଦେବୀ ସାହି, ଚୁଡ଼ଙ୍ଗ ସାହି, ସେଗୁଡ଼ା ସବୁ ବନ୍ଦ ହେଇଯାଇଥିଲା ଗୋଟେ ସମୟରେ ଥିଲା, କିନ୍ତୁ ସମୟ ଆସିଲା ଯୋଉଟା ବନ୍ଦ କରିଦେଇଥିଲେ।
ସବୁ ଧୀରେ ଧୀରେ ବାହାରିଲାଣି। ବନ୍ଦ
ପୁଣି ବର୍ତ୍ତମାନ ପୁଣି ଆରମ୍ଭ ହେଲାଣି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଯୋଉଟାକି ସାଇଜାତ ଲୋପ ପାଇଯାଉଥିଲା, ସେଇଟା ବର୍ତ୍ତମାନ ଫେଣ ଆଉଥରେ ଜୋରସୋରେ ମାନେ ଚଳଚଞ୍ଚଳ ହେଲାଣି, ଯୋଉଟାକି ପୁରୀ ସହର ପାଇଁକା ଅତି ଉତ୍ତମର କଥା। ଆଉ ତା ଦ୍ୱାରା କି କାରିଗର ମାନେ ବି ମଧ୍ୟ ଉପକୃତ, କାମ କରୁଛନ୍ତି, 2 ପଇସା ପାଉଛନ୍ତି ଜାତ ହେବା ଦ୍ୱାରା, ଯୋଉଟାକି କମିଯାଇଥିଲା।
ଧୀରେ ଧୀରେ ସେତେବେଳେ ଟାଇମରେ ଯୋଉ କାରିଗର ଥିଲେ, ଏବେ ସେଇଭଳିଆ କାରିଗର ନାହାନ୍ତି।
ନାଇଁ, କାରିଗର ସେତେବେଳେ କମ୍ ଥିଲା, କିନ୍ତୁ ଅଧିକା କାମ ହଉଥିଲା। ଏଇନେ ପ୍ରଚୁର ମାତ୍ରାରେ କାରିଗର ହେଇଯାଇଛନ୍ତି, କାମ ଆଉ ସେତିକି ପରିମାଣରେ ହେଇପାରୁନି।
କିନ୍ତୁ ସେଇଭଳିଆ କାମ ହେଇପାରୁନି ଆଉ।
ଯେହେତୁ ଗୋଟେ ଗୋଟେ ସେଟ୍ କରିବାକୁ ହେଲେ ଆସିକି 25,000, 20,000 ନଦେଲେ ହେଇପାରୁନି। ଯୋଉଟାକି ଆମ ବାପାଙ୍କ ସମୟରେ ବାବା କହନ୍ତି 120 ଟଙ୍କା ଦେଲେ ଗୋଟେ ରାବଣ, ଗୋଟେ ଦୁର୍ଗା ମେଢ଼ ସେଟ୍ ତିଆରି ହେଇଯାଉଥିଲା।
120 ଟଙ୍କା।
120 ଟଙ୍କାରେ। ଏଇନେ ବର୍ତ୍ତମାନ ଟଙ୍କା 22,000, 23,000 ନହେଲେ ଗୋଟେ ସେଟ୍ ତିଆରି ହେଇପାରିବନି।
ହବନି,
ତେଣୁ ଟିକେ ଜାତ ପ୍ରେମୀ ଲୋକ ସବୁ ଯେଉଁ ଅଛନ୍ତି, ସେମାନେ ତ ସମସ୍ତେ ପଇସା ବାଲା ନୁହେଁ।
ନା।
ତେଣୁ ପାଇଁକା ସେମାନେ କିଛି ଯଦି ସରକାର ସାହାଯ୍ୟ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ବାହାରିବେ ଆଉ ବହୁତ ଜାତ ବହୁତ ଆଗକୁ ଯିବ।
ସାହାଯ୍ୟ କରନ୍ତା, ବାହାରିବେ, ଆଜ୍ଞା, ଧନ୍ୟବାଦ। ଭାଇ, ବର୍ତ୍ତମାନ ଆମେ ଯାଉଛୁ ମଲ୍ଲିଗଡ଼ ଜାଗା, ଯେଉଁଠି ରାବଣ ପ୍ରାକ୍ଟିସ୍ କରୁଛି। ତ ଯିବା ବର୍ତ୍ତମାନ। ତ ଭାଇ, ଏଇଟା ହେଉଛି ମଲ୍ଲିଗଡ଼ ଜାଗା। ତ ଏଇଠି ବର୍ତ୍ତମାନ ପ୍ରାକ୍ଟିସ୍ ହେଉଛି, ତ ଯିବା ଭିତରୁ ଦେଖିବା ଆଉ।
ତ ଭାଇ, ଇଏ ହେଉଛନ୍ତି ମଲ୍ଲିଗଡ଼ ଜାଗାର ମହାପ୍ରଭୁ ପଞ୍ଚମୁଖୀ ହନୁମାନ। ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ମଲ୍ଲିଗଡ଼ ଜାଗାରେ ପଞ୍ଚମୁଖୀ ହନୁମାନ ପୂଜା ପାଆନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି କୁଣ୍ଢିମଣ୍ଡ ସାହିରେ ସକାଳେ ଜଣେ ରାବଣ ବନ୍ଧାନ୍ତି, ରାତିରେ ଜଣେ ବନ୍ଧାନ୍ତି। ମାନେ ସକାଳ ବେଳା ଜଣେ ନୃତ୍ୟ ପ୍ରଦର୍ଶନ କରନ୍ତି, ରାତିରେ ଆଉ ଜଣେ ନୃତ୍ୟ ପ୍ରଦର୍ଶନ କରନ୍ତି। ଆମ କୁଣ୍ଢିମଣ୍ଡ ସାହିରୁ ରାବଣ ବାହାରିକି ବାଦି ସାହି ଆମର ଦୋଳବଣ ସାହିକୁ ଯାଏ। ଯେମିତି କ'ଣ ଆପଣମାନେ ଜାଣିଥିବେ, ଏପ୍ରିଲ 22 ତାରିଖରେ କୁଣ୍ଢିମଣ୍ଡ ସାହିର ମେଳଣ ଦୋଳବଣ ସାହିକୁ ଯିବ, ଆଉ କୁଣ୍ଢିମଣ୍ଡ ସାହିରେ 22 ମେଳ।
ଭାତ ମେ କୁମ୍ଭକର୍ଣ୍ଣ ସକଳ ଋତୁବଳ ଧ୍ୱଂସକାରୀ ବଳିୟାର, ପୁତ୍ର ମେ ମେଘନାଦ ପ୍ରସିତ ବଦନେ ଜୈନ ବନ୍ଦେ ସୁରେନ୍ଦ୍ର, ଖଡ଼ଗ ମେ ଚନ୍ଦ୍ରହାସ ରଣମୁଖୀ ଚପଳା ରାକ୍ଷସ ମେ ସ୍ୱୟଂ ସ୍ୱୟଂ ଗ୍ରୀବାଣ ଶକ୍ତି ତ୍ରିଭୁବନ ବିଜୟ ରାବଣ ନାମେ ରାଜା।
ବର୍ତ୍ତମାନ ଆମେ ଆସିଛୁ ଭାରି ସୁନ୍ଦର ଜାଗାକୁ ଆମର। ଦେଖିବା, ଏଇଠି ପ୍ରାକ୍ଟିସ୍ ସବୁ ଚାଲିଛି, ଆପଣ ଟିକେ ଦେଖୁଛି ଆଉ।
ନା ବଣ୍ଟି ନାୟକ। ସୁନ୍ଦରା ଜାଗା, କୁଣ୍ଢେଇ ବଣ୍ଟ ସାହି, ସୁନ୍ଦରା ଜାଗାରୁ ସପ୍ତଶିରା ନୃତ୍ୟ ପରିବେଷଣ କରିବି। ବହୁତ କଷ୍ଟ ବିଦ୍ୟା ଏଇଟା। ବହୁତ ପରିଶ୍ରମ କଲେ ଯାଇକି ଏଇ ଜିନିଷଟା କରିହେଉଛି।
ଆପଣ ତ ପୂର୍ବରୁ ବନ୍ଦେଇଛନ୍ତି?
ବନ୍ଦେଇଛି, ଜାଣିଛି କେମିତି କ'ଣ କରିହେବ ଏଥରକ। ତଥାପି ବହୁତ କଷ୍ଟ ଇଏ, ବନ୍ଦେଇଛି ବୋଲି ନୁହଁ ଯେ ସହଜ ଜିନିଷଟେ।
ଆପଣଙ୍କ ମାନେ ସବୁଠୁ କଷ୍ଟ କ'ଣ ଲାଗେ, ମାନେ ପୁରା ବନ୍ଧେଇବାରେ?
ମୁଣ୍ଡ କିଟି କିଟିଟା ବନ୍ଧା ହେଇଯିବ, ସେଇଟା କଷ୍ଟ। ଆଉ ଗରମ। ବହୁତ ଗରମ, ଏବେ ତ ଯେଉଁଭଳିଆ ଖରା ହେଉଛି, ଗରମ ସହିବାଟା ଭାରି କଷ୍ଟ। ଭଗବାନ ଅଛନ୍ତି, ଯାହା ହବ।
ଆଉ ତାଟି ଆଜ୍ଞା, ତାଟିଟା କେତେ କିଲୋ ଯାହାହେଲେ ହେବ?
ଆମ ତାଟିଟା 20 କିଲୋ ରହୁଛି।
ପୁରା ସାଜ ମିଶିଲେ?
ସାଜ ମିଶିଲେ ଟୋଟାଲ୍ 35-40 କିଲୋ ହେଇଯିବ।
ଯଦି କିଏ ବନ୍ଧିବାକୁ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କୁ କେତେ ମାସରୁ ପୂର୍ବରୁ ପୁରା ପରିଶ୍ରମ କରିବାକୁ ପଡ଼ିବ?
ନୂଆ ପିଲା ଯଦି ହେଇଥିବେ, ଏକ୍ସରସାଇଜ କରୁନଥିବେ, ବର୍ଷ ପୂର୍ବରୁ କରିବେ। ଯଦି ଏକ୍ସରସାଇଜ କରୁଥିବ ପିଲାଟି, ତାହେଲେ 6 ମାସ ପୂର୍ବରୁ ଏଥିପାଇଁ ପୁରା ପରିଶ୍ରମ କରିବାକୁ ପଡ଼ିବ। 2 ମାସ ପୂର୍ବରୁ ନାଚ ପରିବେଷଣ କରିବାକୁ ପଡ଼ିବ, ଯାହାଫଳରେ କି ସାଇଜାତରେ 6 ଘଣ୍ଟା କାମ ଦେବ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଯେମିତିକି ଆପଣମାନେ ଜାଣିଥିବେ, ସୁନ୍ଦର ଜାଗାଟା କୁଣ୍ଢେଇମଣ୍ଡ ସାହିରେ ଆସୁଛି। ଆଉ ଏଠାରେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଯିଏ ଏ ବର୍ଷ ବନ୍ଧୁଛନ୍ତି ସପ୍ତଶିରା। ତ ଦେଖନ୍ତୁ ପ୍ରାକ୍ଟିସ୍ ତାଙ୍କର।
ଜାତಂ ରାକ୍ଷସ ବିଦଧତେ ବିରାଧିଚ ଶିର ସପ୍ତମ ବଳಂ ସୁବିତ ବୈଷ୍ଣବ ଗଣେ ପାଳିତಂ ନାନା ଘୋର ସପ୍ତମିକ ପ୍ରତ୍ୟକ୍ଷ ରାମ ଶତ୍ରୁ ଚଣ୍ଡବଦନମ ଅହଙ୍କାର ମେ ଭୂଷଣ। ରେ ରେ ବାନର ହୀନ ରାକ୍ଷସಂ ଭୋତ୍ୟମ କିଂ କର୍ତ୍ତବ୍ୟ ତବ ବିଲଳିତ ଲଙ୍କେଶ୍ୱର ସତ୍ ବଜ୍ର ପ୍ରହରଣ ଯୁଦ୍ଧେ ନିପୁଣମ୍ବ ଗର୍ବି ଚର୍ବି ଚର୍ବିତ ସେନାଧି ସପ୍ତ ସ୍ୱାମୀ।
ତ ଭାଇ, ବ୍ଲଗ୍ରେ ସେତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ଇଏ କିଛି ଥିଲା ପୁରୀ ସାହିତ୍ୟର ପ୍ରିପାରେସନ୍ ହେଲା। ଏଇଥିରେ ବାସ୍ ମୁଁ ଖାଲି ଆମ ସେଇ ରାବଣ, କୁଣ୍ଡିବଣ୍ଡ ସେଇ ରାବଣ, ପରଶୁରାମ, ହରଚଣ୍ଡ ସେଇ ପରଶୁରାମ ଆଉ ବାଲସେଇ ରାବଣ ଆଉ ଦୋଳଣ ସେଇ ରାବଣ, ଏଇ ଚାରି ଜଣଙ୍କର ପ୍ରିପାରେସନ୍ ଦେଖେଇଛି। ବାକି ସମୟ ପାଇଲେନି ଭାଇ, ହେଲା ବହୁତ କମ୍ ସମୟ ଥିଲା, ପରୀକ୍ଷା ଫରୀକ୍ଷା ଥିଲା। ତ ଯେତିକି ହେଇପାରିଲା ମୁଁ ଆପଣଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ। ଭାଇ, ବ୍ଲଗ୍ରେ ବସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଛି ତ ଲାଇକ୍ କରିଦେବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ବ୍ଲଗ୍ଟା କ'ଣ ଲାଗିଲା। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇ ବ୍ଲଗ୍, ଆପଣମାନେ ଏଇ ବ୍ଲଗ୍ଟା କେଉଁଠୁ ଦେଖୁଛନ୍ତି ହେଲା। ତ ସେଇଟା କମେଣ୍ଟ କରିକି ମେନସନ୍ କରନ୍ତୁ ଆପଣଙ୍କ ଲୋକେସନ୍, ଆପଣ କେଉଁଠୁ ଦେଖୁଛନ୍ତି ବ୍ଲଗ୍ଟା ମୋର। ତ ବହୁତ ଜଲ୍ଦି ସାହିତ୍ୟ ଆସିବ, ଆଉ କିଛି ଦିନ ରହିଗଲା, 3-4 ଦିନ। ତ ସାହିତ୍ୟ ଆସିବ, ରେଗୁଲାର ବ୍ଲଗ୍ ଆସିବ ମୋ ଚ୍ୟାନେଲରେ ପୁରା ସବୁ ସାହିତ୍ୟର। ତ ସେଇଟା ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ, ନୂଆ ସାହିତ୍ୟ ବ୍ଲଗ୍ରେ। ସେଇ ବନ୍ଧୁ ଆର୍ଜୁନ, ଜୟ ଜଗନ୍ନାଥ, ବାଏ।